ତ ଫ୍ରେଣ୍ଡସ୍ ମାନେ, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଦେଖନ୍ତୁ କ'ଣ କରୁଛି। ଯେଉଁ ସର ରଖୁଥିଲି ନା ମୋରଣ ମାରିବା ପାଇଁ, ସେ ସର ଆଉ ଟିକେ କ୍ଷୀର ଥିଲା, ତ ତା ଟିକେ ପାଣି ପକାଇ ପିଞ୍ଚୁଳେଇରି ତ ସବୁ ଗୋଟେ କରିନେବି, କାହିଁକିନା ତାକୁ ଟିକେ ଲସି ବନେଇଲେ ଟିକେ ଲସି ଟାଇପ୍ର ବନେଇ ନେବି। ବାସ୍, ଦେଖନ୍ତୁ ଏତିକି ହେଇଛି। ତ 4 ଦିନର ସର, ତ ତାହିଁରେ ଅଳେଇଚ ଆଉ ଗୋଲମରିଚ ଟିକେ ପକାଇ ନେବି। ଆଉ ମିଠା ଯଦି ଆପଣ ଯେମିତି ଖାଉଥିବେ ସେମିତି ମିଠା ପକାଇବେ। ମୁଁ ମିଡ଼ିୟମ୍ ମିଠା ପକାଇଛି, ବେଶୀ ମିଠା କରିନି। ତ ଏସବୁ ନେଇକିରି ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ବାସ୍ ଗୋଟେ ଥର ଗ୍ରାଇଣ୍ଡିଙ୍ଗ କରିବେ, କାହିଁକିନା ଯେଉଁ ସରୁଟା ଅଛି ଚେକା ପରି ସିଏ ଟିକେ ମିଶିଯିବ ବାସ୍। ତ ଯେଉଁ କୁହନ୍ତି ନା, ବାହାରେ କେମିକାଲ ଜିନିଷରୁ ଘରେ ଖାଇବାଟା ବେଟର୍। ଯେତିକି ଆମେ ପାରିବା ସେତିକି ଘରେ ଖାଇବା ହିଁ ଭଲ, କାହିଁକିନା ବାହାରେ କେମିକାଲ ଜିନିଷରେ ଆଜିକାଲି ଦେଖୁଛ କରୋନା ଯେଉଁ ଭୟଙ୍କର ରୋଗ ମାଡ଼ି ଆସୁଛି ନା, ତ ତାହିଁରୁ ଟିକେ ବଞ୍ଚିବା ନିହାତି ଦରକାର। ତ ମୁଁ ଲସି ବନେଇ ପିଇ ସାରିଲା ପରେ ଝାଡ଼ୁ ମାରିବାକୁ ପଳେଇ ଆସିଲି, କାହିଁକିନା 6ଟା ଅଧେ, ଛଅ ସରି 6ଟା ଅଧେ, 7ଟା ପାଖାପାଖି ହେଇଗଲାନି। ତ ସଞ୍ଜ ଦେଇ ଦେଇଥିଲି 5ଟା ଅଧେ ହେଲାରୁ, ତ ଝାଡ଼ୁ ମାରିନଥିଲି, ସେଥିପାଇଁ ରୁମ୍ ଝାଡ଼ୁ ମାରିନେବି, କ୍ଲିନ୍ କରିନେବି। ତ ବାରିକା ଘରୁ ଏକାଥରେ ଦାଣ୍ଡ ଘର ଯାଇ କ୍ଲିନ୍ କରିସାରିଲା ପରେ ତାପରେ ରୋଷେଇ ବନେଇବି, କାହିଁକିନା ଝାଡ଼ୁ ମାରିକିରି ଆସିଲା ଭିତରେ 7ଟା 7:30 ହେଇଯିବ ନା। ତ ଦେଖନ୍ତୁ, ପୁରା ଝାଡ଼ୁ ମରା ସରିଗଲା। ତାପରେ ଆସିଲି, ଦେଖି ଆସିକିରି ଭାଜି ତାଟ ଦେଖିଲି ତ ପରିବା କିଛି ନାହିଁ। ତ ଭାବିଲି ଆଳୁ, ଟମାଟୋ, ପିଆଜ, ଅଦା ହିଁ ଅଛି। ତ ଭାବିନେଲି କିଛି ମାନେ କିଛି ପନିପରିବା ଯଦି ନଥିବ ନା, ଆଳୁ ଟମାଟୋରେ ବି ଟିକେ ନୂଆ ରେସିପି ବନେଇ ନେବା, ଆପଣ ଦେଲେ ସେୟାର ବି କରିନେବା। ତ ଯଦି ପସନ୍ଦ ଆସିଛି, ଆପଣମାନେ ବି ଏମିତି କରିପାରିବେ, ନହେଲେ ଯଦି ହେଲେ ଇଗ୍ନୋର ବି କରିପାରିବେ। ତ ଦେଖନ୍ତୁ, ମୁଁ ତାକୁ ଭଲସେ ଧୋଇ ନେଲି ଗୋଟା ଆଳୁ ଯେଉଁ, ତ ଭଲସେ ଯେମିତି ମାଟି ପଣ ଯେମିତି ରହିବନି କିଛି, ତାକୁ ଏମିତି ଭଲସେ କ୍ଲିନ୍ କରି ଧୋଇ ନେଲି। ତାରେ ଲୁଣ ପକାଇ ନେବେ, ଯେମିତି ଆଳୁରେ ଲୁଣ ପଶିବ ସେମିତି ଟିକେ ବହୁତ ଲୁଣ ପକାଇ ନେବେ। ତାକୁ ଢାଙ୍କଣ ପକାଇ ରଖିନେବେ ସିଝିବାକୁ। ତ ମୁଁ ଇଆଡ଼େ ମସଲା ବାଟିଲେ ସେ ସିଝି ବି ଯିବ। ତ ଦେଖନ୍ତୁ, ମୁଁ ମସଲାରେ ଅଦା ଆଉ ପିଆଜ, ରସୁଣ, ଜିରା ନେଇଛି। ସୋରିଷ ଜମା ନେବେନି, ଯଦି ଆପଣ ପସନ୍ଦ ନେବେ, ନହେଲେ ତ ବି ନେବେନି। ତ ବଟା ସରିଲା ଭିତରେ ଆଳୁ ସିଝିଗଲା, ଆଉ କରେଇ ବି ବସେଇ ତେଲ ବି ତାତି ଯାଇଥିଲା। ତ ବଟା ଯାକ ଆଣିକି ପକାଇ ନେଲି। ବଟା ପକାଇ ସାରିଲା ପରେ ତାକୁ ଟିକେ ଭାଜି, ମାନେ ଗ୍ରାଇଣ୍ଡର କପ୍ରେ ସବୁ ନାଗିଥିବ ନା ମସଲା ସରକ, ଟିକେ ପାଣି ଦେଇକି ସବୁ ଯାକ ପକାଇ ନେଲି। ପକାଇ ସାରିଲା ପରେ ଆକୁ ଟିକେ 5 ମିନିଟ୍ 10 ମିନିଟ୍ ଛାଡ଼ି ନେବେ। ଦେଖନ୍ତୁ, ପାଣି ତେଲ ସବୁ ଅଲଗା ହେଇଗଲା। ତାପରେ ଟମାଟୋ ଟିକେ ପକାଇ ନେବି। ଟମାଟୋ ପକାଇ ସାରିଲା ପରେ ଟିକେ କଷି ନେବେ, କାହିଁକିନା ଟମାଟୋ ବି ଟିକେ କଷିବାଟା ଦରକାର। ତ କଷି ସାରିଲା ପରେ ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ, ଆପଣମାନେ ଶୁଖିଲା ମସଲା ଗୁଣ୍ଡ ଯେମିତି ଆଭେଲେବୁଲ୍ ପକାଉଛନ୍ତି ସେମିତି ପକାଇ ନେବେ। ତାକୁ ସବୁ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, କାହିଁକିନା ଧ୍ୟାନ ଦେବେ, ଆମର ଆଳୁ ସିଝାରେ ଲୁଣ ପଡ଼ୁଛି। ତ ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ତାକୁ ବି ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ତାକୁ ଆଳୁ ପକାଇ ନେବେ, ଯାହାକି ଆମେ ଆଳୁ ସିଝେଇ ରଖିଥିଲି, ତାକୁ ମୁଁ ଛଡ଼େଇ ନେଲି। ଜମା ତାକୁ କାଟିବେନି, କାହିଁକିନା ଲୁଣ ତ ଆମେ ତାହିଁରେ ଭେଦି ଯାଇଛି ନା। ତ ମସଲା ଟିକେ ଘାଣ୍ଟୁ ଘୁଣ୍ଟୁ କରିନେବେ। ତ ଟିକେ ତେଲ ଆଉ ଜଷ୍ଟ ପାଣି ଦେଇଦେବେ। ବେଶୀ ଯଦି ଆପଣମାନେ ପାଣି ଦେବାକୁ ଚାହୁଁଛନ୍ତି ତ ପାଣି ଦେବେ, ନାଇଁ ଯଦି ସେ ବେଶ ସମାନିଆ ରଖିବାକୁ ଚାହୁଁଛନ୍ତି ତ ରଖିନେବେ। ତାକୁ ସବୁ ମିକ୍ସ କରିନେ ଦେଖନ୍ତୁ, ମସ୍ତ ଦେଖାଯାଉଛି ନା ଆଖିକି। ଏମିତି ଥରେ ବନାନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ତ ଦେଖନ୍ତୁ, ଏମିତି ଟେଷ୍ଟି ବି ଆସିବ। ଆପଣମାନେ ଯଦି ଜାଣିନାହାନ୍ତି ତ ଏମିତି ଥରେ ଭାଜି ବନାନ୍ତୁ, କିଛି ପନିପରିବା ନଥିଲେ। ଦେଖିଲେ ନା, ଶସ୍ତା, ସୁନ୍ଦର, ମଜବୁତ। ସେଇଥିପାଇଁ ତ କୁହନ୍ତି ଆମେ ନାରୀ, ଆମେ ସମସ୍ତ ଉପରେ ଭାରି। ତ ନାରୀ ନା କୌଣସି ଜିନିଷକୁ ନେଇକି ଯୋଗାଡ଼ କରିନେଉଛି। ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି,